ଡାଡି ମେଡିସିନ ଖାଇ ଶୋଇଛନ୍ତି, ଡାଡି ଆସିପାରିବେନି।
ଶୋଇଛନ୍ତି, ମୁଣ୍ଡ ଖରାପ। ଉଠା ଉଠା ଉଠା।
ଆସିପାରିବେନି ଡାଡି।
ଉଠା, ମୋ ମୁଣ୍ଡ ଖରାପ।
ମୁଁ ପା କହୁଛି ଆସିବେ, ଯାହା କହିବା କଥା ମତେ କୁହ।
କଣଟା କହିବି? ଅଙ୍କଲ ପା କହୁଥିଲେ ତାକୁ ଉପରୁ ପ୍ରେସର କରି ଆରେଷ୍ଟ କରିଛନ୍ତି। ସେ କଣ ଥାନାରେ ପୁଣି ଜଏନ୍ କଲାଣି? ଏସପି କଣ ତାକୁ ପୁଣି ଆମର ଥାନାରେ ପୋଷ୍ଟିଂ କରିଛି?
ଡାଡି ଏ କଥା କହିଥିଲେ?
ହଁ।
କିନ୍ତୁ ଡାଡି ମତେ ଅଲଗା ପ୍ରକାର କଥା କହିଲେ।
କଣ?
କହିଲେ, ଯା ତ କୃଷ୍ଣ ବାବୁ କହିବୁ, ଭେଲେରିକି ଆରେଷ୍ଟ କରିବ।
ଆଉ ଥରେ କହ।
ଡାଡି କହିଲେ, ଯା ତ କୃଷ୍ଣ ବାବୁ କହିବୁ, ଭେଲେରିକି ଆରେଷ୍ଟ କରିବ।
ଆଚ୍ଛା, ରହ, ରହ। ଡାଡି ଶୋଇଥିଲା ଅବସ୍ଥାରେ କହିଲେ ନା ଉଠିକି କହିଲେ?
ଡାଡି ଉଠିକି କହିଲେ।
ଓହୋ, ମୁଁ ଭାବିଲି ନିଦ ବାଳା।
ତମେ ଗୋଟେ କାମ କର।
ହଁ?
ତମେ ଆରେଷ୍ଟ ହବା ଆଗରୁ ତମେ ଶିଆଳି ପଳେଇ ଯାଅ।
କାହିଁକି?
ସେଇ ନଟିରେ ଲୁଚି ପଡିବ।
ର, ର, ତୁ କଣ ପାଗଳଟା କି?
କାହିଁକି?
କିରେ, ମୁଁ ଭେଲେରି ବୁହା, ଗୋଟେ କଲେଜ ମାଲିକ, ମୁଁ କଣ ଆରେଷ୍ଟ ହେବି?
କଣ?
କଣ ପାଇଁ ଆରେଷ୍ଟ?
ଆଉ ସେ କଲେଜ ଅଛି?
କଣ ହେଲା?
ସେ କଲେଜର ସବୁ ଦୋ ନମ୍ବର କାମ ଚାଲିଛି ପରା।
ତୋ ମୁଣ୍ଡ ପ୍ରକୃତରେ ଖରାପ ହେଇଗଲାଣି, ବୁଝିଲୁ?
କାହିଁକି? ମୋର କାହିଁ ଖରାପ ହବ?
ମୋ ଭୁଆ କଲେଜ ଦୋ ନମ୍ବରୀ କାମ?
ହଁ।
ଶଳା ସଂସ୍କାରୀ ମଦୁଆ, ମୁଁ ମୋ କଲେଜରେ ବେସଂସ୍କାରୀ କାମ କଲା। କିଏ ତୋତେ କହିଲା କିରେ?
ମୁଁ କହିଲି। ଖାଲି ଆଙ୍କୁ ନୁହେଁ, ଅଙ୍କଲକୁ ବି ସତ କଥା କହିସାରିଛି।
ଆଉ ଗୋଟେ ଠା କିନା ଦେବି, ଜାଣିଛୁ ମତେ? ମୋ ଭୁଲ, ତତେ ମୁଁ ମାଡ଼ ଦେଇନି। ଏଇ, କୁଆଡ଼େ ଆଇଛୁ ତୁ?
ମୁଁ ତାକୁ କହିଛି।
ମୁଁ ତୋତେ ପଚାରିଛି?
ମୁଁ ତାକୁ କହିଛି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି।
ଆସିଲା କେମିତି? ମୁଁ ତାକୁ କହିଲି ବା।
ତୁ କହିଛୁ? ତୁ ଶଳା ପକ୍କା ଅଛୁ ଘରେ, ବୁଝିଲୁ?
ପକ୍କା କଣ?
ଆଉ ମାଛିନା ଟୋକା, ତୁ ଭାରି ଖେଳାଳି ଅଛୁ, ମୁଁ ଜାଣିଛି। ହଁ, ତୁ ତାକୁ କହିବୁ, ଇଏ ବୋରିକିନା ଝୁଅ, ଇଏ ତାକୁ କହିବ, ଏ ସୋର ପୁଅ। ଏବେ ସବୁ କୁହା କୁହି ହବ, ମୁଁ ପାଗଳ ହେଇଛି, ଆରେଷ୍ଟ ହେବି।
ଆଉ ଜଣେ।
ଏ ପ୍ରମାଣ ଦବ କିଏ?
ପ୍ରମାଣ ମୁଁ ଦେବି। ମୋ ଆଗରେ ତମେ ସବୁ କଥା କହୁଛ।
ତୁ ଜଗତସିଂହପୁର ଝିଅ ଆଉ ଚାଣ୍ଡାଳି, ତୋ ଆଗରେ କହିଲି ବୋଲି ତୁ ସମସ୍ତ ଯାଇ କହିଦେଲୁ।
ତମେ କୋଉଠି ତାହେଲେ?
ମୁଁ ଆଉ ଟିକେ ତଳକୁ ଏଇ ବା ମୋ ଶାଳୀ ଆଇଲାଣି।
ସେଠି ହବ। ତମେ ଆମର କେହି ନୁହଁ, କିଛି ନୁହଁ।
କିଛି ନୁହଁ?
ନା।
ତୋର ଭିଣେଇ ତାର ଘଇତା, ପୁଣି କିଛି ନୁହଁ?
ହଁ ନା।
ହଁ।
ତମର ମୋ ଅପା ତମର ସ୍ତ୍ରୀ।
ମାନେ ସ୍ତ୍ରୀ କଣ ଆଉ ବଡ ବୋଉ? ସ୍ତ୍ରୀ ସେ।
ହଁ ନା?
ହଁ।
ହଉ ହଉ ହଉ, ମୋ ଅପା ଡିଭୋର୍ସ ଫାଇଲ କରିସାରିଛି ବୋଲି ବୋଧେ ଜାଣିନ।
କିଏ, କିରଣ?
ହଁ।
ତୋ ଭଳିଆ ସେ ହେଇଛି ନା?
ଆଚ୍ଛା।
ସେ ବଢିଆ ଛୁଆଟା, ତୁ ଆମର କରିଛୁ। ପୁରା ଟୁଙ୍ଗାର କହୁଛୁ କଣ? ସତରେ କରିଛୁ? ତାପରେ କଣ କେମିତି ବଞ୍ଚିବୁ? ହଁ।
ଯିଏ କେମିତି ବଞ୍ଚିବ ସେଟା ପଛ କଥା।
ଭତ୍ତା।
ତମ ଅବସ୍ଥା ଏବେ କଣ ହବ ଚିନ୍ତା କର।
କଣ ହବ ମୋ ଅବସ୍ଥା?
ଆଉ କିଛି ସମୟ ପରେ ତମେ ଆରେଷ୍ଟ ହେଇ ଥାନାକୁ ଯିବ।
ଆଚ୍ଛା।
ଜେଲକୁ ଯିବ।
ତାପରେ?
ବିଚାରରେ ତମକୁ ଫାଶୀ ହବ।
ତୁ କିଏ? ହେଁ? ତୁ କିଏ ବା? ଶାଳୀ, ନକଲ ଖେଳୁଛୁ ମୋ ସାଙ୍ଗେ। କିଲୋ ଶାଳୀ, ତୁ ତ ମୋର ଗୋଟେ ପୁଲିସ ବାଲି, ତୁ ସିଏଙ୍କ ଭଳିଆ ଦୌଡ଼ି ଦୌଡ଼ିକିରି ସିଟୁ ବୁଦା ଯାଇ ଯିବୁ। ତୁ କଣ ପଳେଇଗଲୁ ପୁରା ଫାଶୀରେ? ହେଁ? ବିନା ପ୍ରମାଣରେ ଜଜ କଥା ମନକୁ ମନ ଫାଶୀ ଦେଇଦବ।
କି ପ୍ରମାଣ ନବ? କେତେ ପ୍ରମାଣ ନବ ତମେ?
ଲୋ, ଭଦ୍ର ଲୋକ ଆଇଲେଣି ସିଆଡ଼ୁ।
ମୁଁ ପ୍ରମାଣ ବା ମୁଁ ନିଜେ।
ତମେ?
ହଁ।
ସେଇ ଯୋଗୁଁ ଏମିତି ବରଯାତ୍ରୀ ବେଶରେ ଦୌଡ଼ିଛ।
ଆଉ ମୋରି ଆଖି ଆଗରେ ତୁ ତିନି ତିନିଟା ଲୋକକୁ କଲବଲ କରି ମାରିନୁ? ଜଜ ପଚାରିଲେ ମୁଁ କହିବିନି?
ଜଜ ପଚାରିଲେ କହିଦବ?
ହଁ।
କାଇଁ?
କାହିଁ କହିବି?
ହଁ।
ତୁ ଜାଣିପାରିବୁନି ସେତିକି ବେଳେ, କାହିଁକି କହିବି?
ନା, କାଇଁ କହିବ କାଇଁ?
କାହିଁ କହିବି?
ହଁ।
ତୁ ମଲେ ମୁଁ ଖୁସି ହେଇକି ବୋଲି କହିବି।
ମୁଁ ମଲେ ତମେ ଖୁସି ହବ?
ହଁ।
ଆଚ୍ଛା, ମତେ କହିଲ, ତମକୁ କିଏ ବୁକାଲା ହେଠୁ?
ଭଗବାନ। ଏ ଭଗବାନ ମୋ ଦୁଃଖ ଦେଖି ସହିପାରିଲେନି, ଆସି ଖୋଲିଦେଲେ। କହିଲେ, ତୁ କଣ ଚାହୁଁଛୁ? ତୋ ପୁଅ ମରିବା ତୁ ଆଖିରେ ଦେଖିଲେ ଖୁସି ହବୁ କି? ମୁଁ କହିଲି, ଆଜ୍ଞା ପ୍ରଭୁ। ନା, ଯୋଉଠିକି ଯା, ତୋ ପୁଅ ଏବେ ମରିବ।
ହାନିଆଣି ପଡ଼ିବ। ବଢିଆ ବାପା ତମେ। ତମର ମୁଁ କେଡ଼େ ବଡ଼ ଉପକାର କଲି ତମେ ବୁଝିପାରିଲ?
କଣ ଉପକାର?
ଏ ଶଳା ଲୋକ ବର୍ଷ ବର୍ଷ ଧରି ତପସ୍ୟା କରି ଭଗବାନଙ୍କ ଦେଖା ପାଉନାହାନ୍ତି।
ଆହା।
ତମକୁ ସିନା ମୁଁ ବାନ୍ଧିଲି ବୋଲି ଭଗବାନ ଆଇଲେ, ତୁମକୁ ଫୁଟେଇଲେ, ତୁମେ ତାଙ୍କୁ ଦେଖିଲ।
ହଁ, ମୁଁ ଦେଖିକିରି।
ଗୋଟେ ପୁଣ୍ୟ କାମ କଲ, ଏଥିପାଇଁ ପୁଅ ପ୍ରତି କିଛି ନାହିଁ।
ଛି! ମୁଁ ଗୋବର ପାଣି ଥୋଇକି ଆସିଛି, ତୁ ମଲେ ମୁଁ ମୋ ଘରେ ଗୋବର ପାଣି ପକେଇବି।
ସେ ହାତଟା ଘୋରେଇଛ କାହିଁ? କଣ ହେଇଛି?
ମୋ ଗାମୁଛାଟା।
ଓହୋ।
ଦେଖୁନୁ କି ଅବସ୍ଥା କରିଛୁ।
ନାଇଁ, ଘୋରେଇକି ମୁଁ କହିଲି କଣ ଖଣ୍ଡିଆ ହେଇଯାଇଛି।
କି ଅବସ୍ଥା କରିଛୁ ଦେଖ।
ହଉ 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 ହଉ।
ନା, ବିଚାର।
ଆଚ୍ଛା, ତମେ ସମସ୍ତେ ଚାହୁଁଛ ମୁଁ ମରିଯାଏ।
ତୁ ମରିନୁ କାହିଁକି?
ଏବେ ମରିବି।
ହଉ, ମରିଗଲୁ।
ଏ କିଏ ଅଟକଉନା? ତାଙ୍କର କିଛି ଭାସିଯିବନି, ମରିବୁ ତୁ ବା ଚାଣ୍ଡାଳି।
କିଛି ହବନି।
କିଛି ହବନି? ଆଉ କାହାକୁ ଆଇ ପଡିବୁ, ତୋର କଣ? ହ୍ୟାଲୋ, ଏଇ।
ହଁ, ତମକୁ ମାନିବାକୁ ପଡ଼ିବ, ବୁଝିଲ? ମୁଁ ମରିଗଲା ପରେ ତମର ଯୋଡ଼ାକୁ ରଖିବ ବୋଧେ। ଆଉ ଏଇ ଚକ୍କରରେ ଅଛ ନୁହଁ? କାହାକୁ ଛାଡ଼ିବିନି, ମରିବି ମରିବି, ଆଉ ଦି ଚାରିଟାକୁ ମାରିବି ମରିବି।
ବାସ୍ ବାସ୍, ଏ ମତେ ମାରିଦଉନୁ ବାପାକୁ, ବାପାକୁ ମାରିଦେ, ଦରମରା କରୁଛୁ, ମାରିଦେ।
ମୁଁ ବା ସଂସ୍କାରୀ ମଧୁଆ।
ହଁ ହଁ।
ବାପାକୁ ମାରିଲେ ମୋ ସଂସ୍କାର ଆଞ୍ଚ ଆସିବ।
ଛି।
ତେଣୁ ଉଠେଇଥିଲି, ତମେ କହିଲ ଯେତେବେଳେ ଷୋଳୁ ଛାଡ଼ିଦେଲି।
ହଁ।
ତାପରେ ତମକୁ ବି ମାରିବିନି, ସଂସ୍କାର ଆଞ୍ଚ ଆସିବ ନା।
ହଁ।
ତତେ ମାରିବି, ତୋ ଉପରେ ମୋର ଲୋଭ ଅଛି, ତତେ କାହିଁକି ମାରିବି? ମତେ ମାର। ହେଁ, ମତେ ମାର। ଷଣ୍ଢୁଟା କହିଲା ମତେ ମାର। ତତେ ମାରିବିନି, ଏଇଥିପାଇଁ ମାରିବିନି, ମୁଁ ଜଟ ବାନ୍ଧିଛି, ତୁ ଜଟ ବାନ୍ଧିଛୁ। ଜଟିଆ ମରିବେନି, ମାନସିକ ଛଡା ହେଇଛନ୍ତି ସିଏ। ହେଁ, ତତେ ମାରିବି, ଭଉଣୀଟା ମୁଁ ସଂସ୍କାରରୁ ବାହାରିବି। ତତେ ମାରିଲେ ସେ ରାଗ ହବ, ତୁ ଜଟ।
ନଣ୍ଡା ମରା ᱵᱟᱠᱷᱟᱱ ᱟᱡ ᱟᱭᱳ
ଅଙ୍କଲ, ଆମର ପାର୍ଟି କରିବା ତ ସିଓର। ତେଣୁ ତା ପୂର୍ବରୁ ଆମକୁ ଜାଗା ପରିଷ୍କାର କରିବାକୁ ପଡ଼ିବ।
ᱟᱡ ᱟᱭᱳ ᱥᱮ ᱜᱩᱡᱩᱜᱼᱟ᱾
ଜାଗାରେ କଣ୍ଟା ହଉଛି ମୋ ଶାଳୀ। ଏ ଶାଳୀକି ଆଜି ମାରିବି ଏଇଠି ଗୁଳି। ନା, ସେ ଦୌଡ଼ି ହଉନି। ମୁଁ ବି ଆଉ ଯାଇ କୁଆଡ଼େ ଯିବାକୁ ଚାହୁଁନି। ମୁଁ ଜାଣିଛି ଯେତେ ବାଟ ଦୌଡ଼ିକିରି ଗଲେ ବି ଆଇନର ହାତ ଲମ୍ବା, ସିଏ ମତେ ମୋ ଜଟକୁ ଧରିବ, ଭିଡ଼ିକି ଆଣିବ, ସମସ୍ତଙ୍କ ଆଗରେ ମାରିବ। ତେଣୁ ମୁଁ ଶାଶୁମା, ଓ ଶାଶୁମା, ନାଟ ସରିଲାଣି, ପୁଣି ସେ ପେଣ୍ଡାଲୁ କାହିଁ ଦୌଡୁଛ ତମେ? ଯାହା ଗୋଟେ ବଢିଆ ଟାଇମରେ ତମେ ଆଇଛ। ବର୍ତ୍ତମାନ ତମ ଜ୍ୱାଇଁ ପୁଅ ମରିବ, ତମ ଝିଅ ନାଟ ହବ, ସବୁ ଆଖିରେ ଦେଖ। ଆଉ ତମର କିଛି କଷ୍ଟ ନାହିଁ, ତମ କଳାକାରକୁ ମିଳିଯାଇଛି, ତାକୁ ପୁରା ଖେଳେଇବ, ଗୀତ